ମୋତେ ଶୋଇବାକୁ ଭାରି ଭଲ ଲାଗେ। ଯାତ୍ରା ମୋ ନିଦ ନେଇଯାଇଛି ଆଉ ମୁଁ ବହୁତ ଖୁସି ଅଛି, କାରଣ କିଛି ପାଇଲେ କିଛି ହରାଇବାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା ଧଉଳିର ହ୍ୟାଣ୍ଡସମ୍ ହିରୋ ନାୟକ ଦୀପ ସାହା। ନା ଯେମିତି ଭିନ୍ନ, ଚରିତ୍ର ସେମିତି ଭିନ୍ନ, ନିଜର ଅଭିନୟ ଯାଦୁ ଆଉ ଟିକେ ଭିନ୍ନ, ଆଉ ଟିକେ ନିଆରା। ତ ଚାଲନ୍ତୁ କଥା ହେବା ଯାତ୍ରା ଧଉଳିର ନାୟକ ଦୀପ ସାହା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଫାର୍ଷ୍ଟ ଅଫ୍ ଅଲ୍ thanks ଦେବି ରୁଦ୍ରାଣୀ ଚ୍ୟାନେଲକୁ, ଯିଏକି ଖୁବ୍ ଶୀଘ୍ର ବହୁତ ଆଗକୁ ଯାଇଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରେ କରିବି କି ରୁଦ୍ରାଣୀକୁ ଆପଣ ଦୀର୍ଘାୟୁ କରନ୍ତୁ, ସବୁବେଳେ ସୁସ୍ଥ କରିକି ରଖିଥାନ୍ତୁ, ଯେମିତି ସେ ସବୁବେଳେ ଆମମାନଙ୍କ ପାଖକୁ ଆସିପାରୁଥାନ୍ତୁ ଆଉ ଆପଣମାନଙ୍କ ପାଖରେ ଆମମାନଙ୍କୁ ଏଇ ରୁଦ୍ରାଣୀ ମାଧ୍ୟମରେ ପହଞ୍ଚାଇ ପାରୁଥାନ୍ତୁ।
କେମିତି ଅଛନ୍ତି?
ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଏବେ ତ ସିଜନ୍ ଷ୍ଟାର୍ଟ ହେଇଛି ଆଉ ଆପଣ ଜାଣିଥିବେ, ଆରମ୍ଭଟା ସବୁବେଳେ ମଜାଦାର ଥାଏ। ତ ବହୁତ ମଜା ମଜାରେ, ମସ୍ତିରେ ମସ୍ତିରେ ଚାଲିଛି ଲାଇଫଟା।
ଏବଂ ଯାତ୍ରା ଧଉଳି ଏକ ନୂଆ ଅନୁଷ୍ଠାନ। ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷରେ ସୁଯୋଗ ପାଇଛନ୍ତି ଦୀପ ସାହା। କେତେ ଖୁସି ଲାଗେ?
ସତରେ ବହୁତ ଖୁସି, କାରଣ ଗୋଟେ ନୂଆ ଅନୁଷ୍ଠାନ ହେଉଛି ଯାତ୍ରା ଧଉଳି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏହାର ଓନର୍ ହେଉଛନ୍ତି ବିଶ୍ୱଜିତ ରାଜ ବାବୁ। ତ ମୁଁ ପ୍ରଥମେ thanks ଦେବି ତାଙ୍କୁ, ଯିଏକି ମୋତେ ଯାତ୍ରା ଧଉଳିରେ ମଞ୍ଚରେ ଚଢ଼ିବା ପାଇଁ ମୋତେ ସ୍କୋପ୍ ଦେଇଛନ୍ତି। ଆଉ ଦ୍ୱିତୀୟ କଥା, ସବୁବେଳେ ମୁଁ ଶ୍ରେୟ ଦେଇ ଆସିଛି ମୋ ଦର୍ଶକ ଈଶ୍ୱରଙ୍କୁ, ମୋ ବାପା ମାଆଙ୍କ କର୍ମଫଳକୁ। ଯଦି ତାଙ୍କର କର୍ମଫଳ ଠିକ୍ ନଥାନ୍ତା ଆଉ ମୋ ଦର୍ଶକଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ନଥାନ୍ତା, ହୁଏତ ମୁଁ ଏଇ ମଞ୍ଚକୁ ଆସିପାରିନଥାନ୍ତି। ତ ସବୁ ଶ୍ରେୟ ଆପଣମାନଙ୍କର।
କେତେ ସୁନ୍ଦର ଚେହେରା, କେବେ କାହାର ନଜର ଲାଗିଯାଇନି?
ଚେହେରା ସୁନ୍ଦର ସେଇଟା କଥା ନୁହଁ। ଆକ୍ଚୁଆଲି ସୁନ୍ଦର ଯଦି ମୁଁ ଆପଣଙ୍କୁ ଲାଗିଲି, ତାହେଲେ ମୁଁ କହିବି କି ସୁନ୍ଦର ମୁଁ ଯେତିକି ନୁହଁ, ତାଠୁ ଅଧିକ ସୁନ୍ଦର ହେଉଛି ଆପଣଙ୍କ ଆଖି। କାହିଁକି ନା ଯାହାର ଆଖି ସୁନ୍ଦର, ତାକୁ ସବୁ ସୁନ୍ଦର ଦେଖାଯାଏ। ଗୋଟେ ଏକ୍ଜାମ୍ପଲ୍, ଯଦି ଆମକୁ ଥଣ୍ଡା ଜ୍ୱର ହେଇଛି, ଆମ ପାଟିକୁ କିଛି ରୁଚେନି। ସେଇ ଜିଭ ଅଛି କିନ୍ତୁ ଖାଦ୍ୟ ରୁଚେନି। ଯେତେବେଳେ ଜ୍ୱର ଭଲ ହେଇଯାଏ ନା, ସେଇ ଜିଭରେ ସବୁ କିଛି ରୁଚେ। ତ ମୁଁ କହିବି କି ଯେତେବେଳେ ଜିଭ ଠିକ୍ ଅଛି, ତ ସବୁ ଖାଦ୍ୟର ଟେଷ୍ଟ ବି ଠିକ୍ ଅଛି। ସେମିତି ଆପଣଙ୍କ ଆଖି ସୁନ୍ଦର ବୋଲି ମୁଁ ସୁନ୍ଦର ଦେଖାଯାଉଛି। ସୁନ୍ଦର ମୁଁ ନୁହଁ, ସୁନ୍ଦର ଆପଣଙ୍କ ଆଖି।
କେତେ ସୁନ୍ଦର ଏକ୍ଜାମ୍ପଲ୍ ଦେଇ ଆପଣ ବୁଝେଇଦେଲେ। କେତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଏ ସୁନ୍ଦର ଚିନ୍ତାଧାରା, ଏ ସୁନ୍ଦର ସୁନ୍ଦର କଥାରେ କେତେ ଜଣ ଝିଅ ଆପଣଙ୍କୁ ପ୍ରପୋଜ କରିଛନ୍ତି?
ସେମିତି କିଛି ପ୍ରପୋଜ କଥା ଇନ୍ the sense ନାହିଁ କି ଓନ୍ଲି ଲଭ୍ ଆଣ୍ଡ ବ୍ରାକେଟ୍ରେ ବହୁତ କିଛି। ପ୍ରପୋଜ ଇନ୍ the sense, ମୋତେ ବହୁତ ଜଣ ଆଜି ଭାଇ ବୋଲି ବି ସମ୍ବୋଧନ କରିଛନ୍ତି କି ଭାଇ, ତୁମ ଆକ୍ଟିଂ ଆମକୁ ଭଲ ଲାଗିଲା ଆଉ ଆମେ ତୁମକୁ ଭାଇ ବୋଲି ଡାକିପାରିବୁ, ଆମେ ସବୁଦିନ ଗୋଟେ ରିଲେସନ୍ରେ ରହିପାରିବା ଭାଇ ବୋଲି। ତ ସେମିତି ବହୁତ ସାରା ଆସେ। କେଉଁଠି ଫ୍ରେଣ୍ଡସିପ୍ ହେଇଛି, କେଉଁଠି ଭାଇର ସମ୍ପର୍କ ହେଇଛି, କେଉଁଠି ପୁଅର ସମ୍ପର୍କ ହେଇଛି। ବଟ୍ ସେମିତି ଯେଉଁଟା କହନ୍ତି ଲଭ୍ ଆଉ ବ୍ରାକେଟ୍ରେ ଏକ୍ସଟ୍ରା ଏକ୍ସଟ୍ରା, ସେମିତି କିଛି ହେଇନି ଏବେ ତକ।
ମଝିରେ ଆମେ ଗୋଟେ ନ୍ୟୁଜ୍ ଶୁଣିଥିଲୁ କି ଆପଣ ଗ୍ରୀନ୍ ରୁମ୍ରେ ଆପଣଙ୍କୁ ଆସି ଗୋଟେ ଝିଅ ପ୍ରପୋଜ କଲା ଏବଂ ମ୍ୟାରେଜ୍ କରିବା ପାଇଁ ଆପଣଙ୍କୁ ବାଧ୍ୟ କଲା।
ଆକ୍ଚୁଆଲି ଏଇଟା ଗୋଟେ ମଚ୍ ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି ହେଇଥିଲା ଆମ ପେଣ୍ଟିଂ ରୁମ୍ରେ।
ଟିକେ ସେୟାର କରିବେ?
ହଁ, ମୁଁ ତ ଅଲରେଡ଼ି କହିଛି। ସେ ଯେଉଁ ଜଣେ ବହୁତ ଛୋଟ ପିଲା, 10th class exam ଦେଇକି ସେ ମାନେ ଜମ୍ପ କରିବାକୁ ଯାଉଥିଲେ କଲେଜକୁ। ତ ସେଇ ଟାଇମ୍ରେ ଆମ ଅନୁଷ୍ଠାନ ତାରିଣୀରେ ମୁଁ ସେତେବେଳେ ଥାଏ। ଆମ ଅନୁଷ୍ଠାନ ପଡ଼ିଥିଲା ଭଦ୍ରକ ଡିଷ୍ଟ୍ରିକ୍ଟର XYZ, ଗୋଟେ ନାଁଟା ମନେ ପଡ଼ୁନି ଏକ୍ଜାକ୍ଟଲି ସେ ଜାଗାରେ, କହ୍ନେଇ ବିନ୍ଧାରେ ପାର୍ଟି ପଡ଼ିଥିଲା। ତ ସେଇଠି ହଠାତ୍ ଜଣେ ଆସିକି, ମୁଁ ଫାର୍ଷ୍ଟ ସିନ୍ ଯାଇଛି ଷ୍ଟେଜ୍କୁ, ଷ୍ଟେଜ୍ରୁ ଓହ୍ଲେଇଲା ବେଳକୁ ସେକେଣ୍ଡ ସିନ୍କୁ ଯେତେବେଳେ ଯିବା ପାଇଁ ରେଡ଼ି ହେବାକୁ ତଳକୁ ଓହ୍ଲେଇଛି, ସେ ଆସିକି ମୋତେ ଫଟୋ ଉଠାଇବା କଥା କହିଲେ। ଫଟୋ ଉଠାଇ ସାରିକି ମୋତେ କହିଲେ, "Will you marry me?" ତ ମୁଁ ପୁରା ସକ୍ ଖାଇଗଲି, "Will you marry me?" ହଠାତ୍। ତ ତାଙ୍କୁ ମୁଁ ବୁଝେଇଥିଲି, ଆମ ଅନୁଷ୍ଠାନ ସମସ୍ତେ ବୁଝେଇଥିଲୁ। ଭାଇ ତ ସେ ମ୍ୟାଟର୍ ସଲ୍ଭ ହେଇଗଲା। ଆଉ ସେମିତି କିଛି ସେକେଣ୍ଡ ଟାଇମ୍ ସେମିତି କିଛି ହେଇନି। ଏମିତି ମେସେଜ୍ ବଗେରା ଆସେ କେବେ କେବେ, ତ ଏମିତି ଚାଲିଛି।
ଏବଂ ଯିବା ପର୍ସନାଲ ମ୍ୟାଟର ଉପରକୁ। ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର ମାତ୍ର 3 ବର୍ଷର। ପ୍ରଥମ 2 ବର୍ଷ ରଙ୍ଗମହଲରେ ମୋ ଡେବ୍ୟୁ ହେଇଥିଲା ଆଉ ସେକେଣ୍ଡରେ ମୁଁ ଥିଲି ଏଇ ଧଉଳି ଗଣନାଟ୍ୟର ସାଥୀ ଅନୁଷ୍ଠାନ ତାରିଣୀ ଗଣନାଟ୍ୟ। ସେ ବି ନୂଆ କରି ଜନ୍ମ ନେଇଥିଲା ଯେତେବେଳେ ମୁଁ ସେଇଠି ଥିଲି। ଆଜି ପୁଣି ତାଙ୍କରି ପରିବାରର ଆଉ ଗୋଟେ ଅନୁଷ୍ଠାନ ନୂଆ କରି ଜନ୍ମ ନେଇଛି ଯାତ୍ରା ଧଉଳି, ମୁଁ ସେଇଠି ବି ଆସିଛି।
ଏବଂ ଯାତ୍ରା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ପୂର୍ବରୁ ମୁଁ କହିଛି ଅଲରେଡ଼ି, ମୁଁ ଜବ୍ କରୁଥିଲି ବାଙ୍ଗାଲୋରରେ ଆଜ୍ ଏ ସଫ୍ଟୱେୟାର ଇଞ୍ଜିନିୟର। ମୋର BTech computer science engineering complete ହେଇଥିଲା ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ। ତାପରେ ମୁଁ ଜବ୍ କରୁଥିଲି ବାଙ୍ଗାଲୋରରେ। ତାକୁ ଛାଡ଼ିକି ସିରିଏଲକୁ ଆସିଲି, ତାପରେ ସିରିଏଲରୁ ଯାତ୍ରାକୁ ଆସିଲି।
ଏଇ ଯେଉଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଏଇ ଯେଉଁ କଳାର ନିଶା, ଦର୍ଶକମାନଙ୍କୁ ନିଜର କଳାକୁ ଦେଖେଇବାର ଇଚ୍ଛା କେମିତି ଜାଗ୍ରତ ହେଲା?
ଏଇଟା ମୁଁ ସବୁବେଳେ ଭାବେ କି ବୋଧେ ମୋ ଭାଗ୍ୟରେ ଲେଖା ଥିଲା ଆଉ ଦ୍ୱିତୀୟ କଥା ଈଶ୍ୱରଙ୍କ ଆଶୀର୍ବାଦ। କାରଣ କଳାକାର ହେଇକି ଜନ୍ମ ହେବା ଗୋଟେ ସୌଭାଗ୍ୟ ବୋଲି ମୁଁ ଏବେ ଭାବୁଛି। ମୁଁ ଯେତେବେଳେ କଳା ଜଗତକୁ ଆସିନଥିଲି, ମୁଁ ଜାଣିନଥିଲି କଳାର ଭ୍ୟାଲୁଟା କ'ଣ, ସେତେ ପରିମାଣରେ ଜାଣିନଥିଲି, କିନ୍ତୁ କଳାକୁ ଭଲ ପାଉଥିଲି।
କିନ୍ତୁ ଏବେ ମୁଁ ଆସି ସାରିବା ପରେ ଯାତ୍ରାକୁ ମୁଁ ଭାବୁଛି ଯେ ଏଇଟା ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆଉ ଯାତ୍ରାକୁ ଆସି ମୁଁ ବହୁତ ଖୁସି ଅଛି, କାରଣ ଯାତ୍ରା ମୋତେ ଯାହା ଦେଇଛି, ମୁଁ ଭାବୁଛି ମୁଁ ଆଉ କେଉଁ ଫିଲ୍ଡରେ ବି ଥିଲେ ସେ ଜିନିଷ ପାଇନଥାନ୍ତି। ଯାତ୍ରା ଏବେ ତ ମୋତେ ଏମିତି ଲାଗୁଛି ଯେ ମୁଁ ମଧ୍ୟ ଆଉ ଯାତ୍ରା ବିନା ବଞ୍ଚିପାରିବିନି।
ଯାତ୍ରା ତ ଅନେକ କିଛି ଆପଣଙ୍କୁ ଦେଇଛି, କିନ୍ତୁ ଯାତ୍ରା ଆପଣଙ୍କଠୁ କ'ଣ ସବୁ ନେଇଯାଇଛି?
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ଶୋଇବାକୁ ଭାରି ଭଲ ଲାଗେ। ଯାତ୍ରା ମୋ ନିଦ ନେଇଯାଇଛି ଆଉ ମୁଁ ବହୁତ ଖୁସି ଅଛି, କାରଣ କିଛି ପାଇଲେ କିଛି ହରାଇବାକୁ ପଡ଼େ। କିଛି ବଡ଼ ଜିନିଷ ପାଇବାକୁ ହେଲେ ବହୁତ କିଛି ବଡ଼ ବଡ଼ ଜିନିଷକୁ ବି ହରାଇବାକୁ ପଡ଼େ। କିନ୍ତୁ ମୁଁ ମୋ ନିଦକୁ ହଜେଇଛି, ବହୁତ ଖୁସି ଅଛି, କାରଣ ନିଦ ହଜେଇ ଦେଇକି ମୋତେ କିଛି କଷ୍ଟ ହେଉନି। ମୁଁ ରାତିରେ ହଜେଇ ଦେଇକି ଦିନରେ ଶୋଇପଡ଼ୁଛି।
ଏବଂ ଆମେ ଯେତେବେଳେ ଗ୍ରୀନ୍ ରୁମ୍ରେ ଥିଲୁ, ଆମେ ଗ୍ରୀନ୍ ରୁମ୍ରେ ଆପଣଙ୍କର ମେକଅପ୍ ଦେଖୁଥିଲୁ। ସମସ୍ତଙ୍କଠୁ ଆପଣଙ୍କର ମେକଅପ୍ ବକ୍ସ ଟିକେ ଅଲଗା ଥିଲା, ଟିକେ ବଡ଼ ଥିଲା। ସେ ମେକଅପ୍ ବକ୍ସରେ ସବୁ କ'ଣ କ'ଣ ରଖିଥିଲେ?
ଆକ୍ଚୁଆଲି ମେକଅପ୍ ବକ୍ସରେ ସେମିତି କିଛି ସ୍ପେଶାଲ୍ ଜିନିଷ ନାହିଁ। ଯେଉଁଟା ସମସ୍ତେ ୟୁଜ୍ କରୁଛନ୍ତି, ମୁଁ ବି ସେଇଆ ହିଁ ୟୁଜ୍ କରୁଛି। ବଡ଼ ଥିଲାର ଇନ୍ the sense କ'ଣ କି, ଆମ କମ୍ପାନୀରୁ କିଛି କସ୍ମେଟିକ୍ସ ଆମକୁ ମିଳେ ମେକଅପ୍ ହେବା ପାଇଁ। ତ ମୁଁ ସେଗୁଡ଼ା କେବେ ୟୁଜ୍ କରିନି, କାରଣ ମୁଁ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲି, ମୁଁ ତ ମେକଅପ୍ ବାବଦରେ କିଛି ଜାଣିନଥିଲି। ମୋତେ ଯେଉଁ ମେକଅପ୍ କିଟ୍ ମିଳିଥିଲା, ଇନ୍ the sense ମାନେ ମୁଁ ଯେଉଁଟା ଆଣିଥିଲି, ତାକୁ ହିଁ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଟିକେ ମ୍ୟାକ୍ର ପ୍ରଡ଼କ୍ଟ ୟୁଜ୍ କରେ ଏବେ ବି। ଜାଣିନି ସେଇଟା ମୋ ମୁହଁକୁ ଭଲ ଲାଗୁଛି କି ନାହିଁ। ମ୍ୟାକ୍ର ପ୍ରଡ଼କ୍ଟ ଟିକେ ୟୁଜ୍ କରୁଛି ଆଉ କଲର୍ ଇସେନ୍ସ ଗୋଲ୍ଡ, ଆଉ ବେଳେବେଳେ ନାଇକାର ପ୍ରଡ଼କ୍ଟ ୟୁଜ୍ କରେ, ଏମିତି କରୁଛି। ଆଉ ବଡ଼ ଥିଲା ମେକଅପ୍ ବକ୍ସର କାରଣ ହେଉଛି, ମୁଁ ଯେଉଁ ପ୍ରଡ଼କ୍ଟଟା ବି ଆଣେ, ଆମେ ବହୁତ ଗାଁ ଗହଳି ଏରିଆକୁ ଯାଉଛୁ, ବହୁତ ଇଣ୍ଟେରିୟର ଏରିଆକୁ ଯାଉଛୁ, ଯେଉଁଠିକି ଆମକୁ ସବୁ ଜିନିଷ ମିଳିପାରେନି। ତ ଏଇସବୁ ଜିନିଷ ଆମକୁ କିଛି ଅନଲାଇନ୍ରେ ମଗାଇବାକୁ ପଡ଼େ, କିଛି ଭୁବନେଶ୍ୱରରୁ ଖରିଦାରୀ କରିବା ପାଇଁ ପଡ଼େ। ତ କାଳେ ସେଇଟା ବାଇଚାନ୍ସ ସରିଯିବ କି, ତା ପାଇଁ ଗୋଟେ ଗୋଟେ ଷ୍ଟକ୍ ଥାଏ। ତ ଏକ୍ସଟ୍ରା ଯେଉଁ ଗୋଟେ ଗୋଟେ ଷ୍ଟକ୍ ରଖିଦିଏ, ତା ପାଇଁ ଡବାର ସାଇଜ୍ଟା ଟିକେ ବଢ଼ିଯାଇଛି।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ଜଏଣ୍ଟ ଫ୍ୟାମିଲି। ବାପା ମାନେ ଚାରି ଭାଇ, ସମସ୍ତଙ୍କ ୱାଇଫ୍ ମାନେ, ମୋ ମାଆ ମାନେ। ମୋର ତିନି ଭାଇ ଦୁଇ ଭଉଣୀ। ଟୋଟାଲ୍ ମାନେ ସବୁ ବାପାମାନଙ୍କର ସମସ୍ତ ମିଶେଇକି ଆମର ତିନି ଭାଇ ଦୁଇ ଭଉଣୀ। ଆଉ ମୋ ଜେଜେମା ବି ଥିଲେ, କିଛି ଦିନ ପୂର୍ବରୁ ଚାଲି ଯାଇଛନ୍ତି। ସୁନ୍ଦର ଯୌଥ ପରିବାରଟିଏ, ପୁରା ଘୋ ଘା ଫ୍ୟାମିଲି। ଯେଉଁ ଫ୍ୟାମିଲିରେ ଯଦି କିଛି ଗୋଟେ ଭଲ କାମ କରେ ନା, ତାହେଲେ ବହୁତ ସାରା ପ୍ରାଇଜ୍ ମିଳେ, ବହୁତ ସାରା କଂଗ୍ରାଚୁଲେସନ୍ ମିଳେ। ବଟ୍ ଯଦି କିଛି ଗୋଟେ ଭୁଲ କରିଦେଇଛି, ବହୁତ ସାରା ଗାଳି ବି ମିଳେ, କାରଣ ଜଣେ ଜଣେ କରି ସମସ୍ତେ ଗାଳି ଦିଅନ୍ତି।
ଏବଂ ଦୀପ ଶାହ ଏ ନାଁଟା କେମିତି ଆପଣ ପାଇଲେ?
ଏଇ ନାଁଟା ତ ମୋ ବାପା ମା ମୋତେ ଦେଇଛନ୍ତି। ଆଉ ମୋ ଘରେ ଆକ୍ଚୁଆଲି ମୋତେ ବାବୁ ଡାକନ୍ତି, ବଟ୍ ମୋର ନାଁଟା ଦୀପ ସାହା। ଯଦି ସବୁଠୁ ମୋତେ କିଏ ବେଶୀ ଡାକିଛି, ତାହେଲେ ମୋର ଗୋଟେ ଫ୍ରେଣ୍ଡ ହେଉଛି ଅନୁ ବୋଲି। ତାଙ୍କ ଘର ଭୁବନେଶ୍ୱର, ସେ ଜବ୍ କରୁଛନ୍ତି ବ୍ୟାଙ୍କରେ, ଏବେ ଜବ୍ ପାଇଯାଇଛନ୍ତି। ସିଏ ମୋ ଦୀପ ଶାହ ଦୀପ ଶାହ ନାଁଟାକୁ ବେଶୀ ପପୁଲାର କରିଦେଲେ ମୋ ଷ୍ଟଡି ଟାଇମ୍ରେ। ସେଇ ଟାଇମ୍ରୁ ଦୀପ ଶାହ ଦୀପ ଶାହ ଚାଲିଛି। ଆପଣମାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସେଇ ନାଁରେ ମୋତେ ଡାକୁଛନ୍ତି ଆଉ ସେଇ ନାଁରେ ହିଁ ଆଶୀର୍ବାଦ କରୁଛନ୍ତି। ଏଇଟା ମୋ ପାଇଁ ବହୁତ ବଡ଼ କଥା।
କ'ଣ ଖାଇବାକୁ ଭଲ ଲାଗେ?
ଖାଇବାକୁ ମୋତେ ସେମିତି କିଛି, ମୁଁ ଆକ୍ଚୁଆଲି ଜମା ଫୁଡ଼ି ନୁହଁ, ଯାହା ମିଳିଲେ ଖାଏ। ନନଭେଜ୍ ମୁଁ ଟୋଟାଲି ଖାଏନି, ମୁଁ ପିଓର ଭେଜିଟେରିଆନ୍, because ମୁଁ ନର୍ଥ ଇଣ୍ଡିଆନ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆମ ଫ୍ୟାମିଲିରେ କେବେ ନନଭେଜ୍ ହୁଏନି। ଆଉ ଭେଜ୍ ଭିତରେ ସବୁ ଜିନିଷ ପ୍ରାୟ ଖାଏ, ଟିକେ ପରିବାପତ୍ର ବାଛିକି ଖାଏ, ବେଶୀ ଫୁଲକୋବି ଆଉ ଆଳୁ ଏଇସବୁ ଖାଇବାକୁ ଭଲ ଲାଗେ ପରିବା ଭିତରେ।
ଏବଂ ଜଣେ ନ୍ୟୁ କମର ହିସାବରେ ସମସ୍ତେ କୁହନ୍ତି ଯାତ୍ରାରେ ଅନେକ ଟର୍ଚର ହୁଏ, ନ୍ୟୁ କମର ମାନଙ୍କୁ ଅନେକ ଟର୍ଚର ହୁଏ। ଦୀପ ଶାହ କେତେ ଟର୍ଚର ଶିକାର ହେଇଛନ୍ତି?
ଆପଣମାନେ ମୋ ଭଗବାନ। ଆପଣମାନଙ୍କୁ ମିଛ କହିଲେ ମୋତେ ଧର୍ମ ସହିବନି, ତ ଆପଣମାନଙ୍କୁ ତ ମିଛ କେବେ କହିପାରିବିନି। କଷ୍ଟ ତ ଅଛି, କିନ୍ତୁ ମୁଁ ଭାବୁଛି ମୋ ଫିଲିଙ୍ଗସରୁ, ମୋ ମୁହଁରୁ, ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ଏତିକି କହିବି ଯେ କଷ୍ଟ ଅଛି, କଷ୍ଟ ନ କଲେ କୃଷ୍ଣ କେବେ ମିଳିବେନି। ତ କଷ୍ଟ ଆମେ କରିବା।
ଆଜି ଆଉ ସେ କଷ୍ଟ ମିଳୁନି?
ମରିବା ପର୍ଯ୍ୟନ୍ତ ମିଳିବ।
କାହିଁକି? ସେ କଷ୍ଟ କେବେ ଦୂରେଇ ଯିବ, ଯେତେବେଳେ ଆପଣ ଗୋଟେ ବଡ଼ କଳାକାର ହେବେ?
ମୁଁ ଭାବୁଛି କଷ୍ଟ ଦୂରେଇ ଗଲେ କୃଷ୍ଣ ବି ଦୂରେଇ ଯିବେ, କାରଣ ଯେଉଁଠି କଷ୍ଟ ନାହିଁ ସେଠି କୃଷ୍ଣ ନାହାନ୍ତି। ତ ଏମିତି କଷ୍ଟ ମିଳୁଥାଉ, କିନ୍ତୁ ମୋତେ କୃଷ୍ଣ ମିଳୁଥାନ୍ତୁ, ମୁଁ ସବୁ କଷ୍ଟ କରିବାକୁ ରାଜି ଅଛି।
ଏଇ ଯେଉଁ ଆପଣଙ୍କର ଯେଉଁ କଷ୍ଟ, ତାକୁ ସବୁ କାହା ସହିତ ସେୟାର କରନ୍ତି?
କଷ୍ଟ ମୁଁ ମଞ୍ଚରେ ସେୟାର କରେ ମୋ ଦର୍ଶକଙ୍କୁ, କାରଣ ମୁଁ ଯାହା କଷ୍ଟ କରିଥାଏ ତାର ଫଳଟା ମୋତେ ମଞ୍ଚରେ ମିଳେ। ମୋ ମଞ୍ଚରେ ଅଭିନୟ ଦେଖିକି ଦର୍ଶକ ଯେଉଁ ରିଆକ୍ସନ୍ ଦିଅନ୍ତି, ସେଇଟା ମୋ କଷ୍ଟର ସେୟାର ବୋଲି ମୁଁ ଭାବେ ଆଉ ମୋ ଫଳ ବୋଲି ମୁଁ ଭାବେ।
ଏବଂ ନିଜ ଗାର୍ଲଫ୍ରେଣ୍ଡ କେବେ କହିନି ଯାତ୍ରାରୁ ଫେରି ଆସ?
ସେମିତି ଗାର୍ଲଫ୍ରେଣ୍ଡ ଇନ୍ the sense, ଝିଅ ସାଙ୍ଗ ତ ବହୁତ ଜଣ ଅଛନ୍ତି, ବଟ୍ ଗର୍ଲଫ୍ରେଣ୍ଡର ବ୍ରାକେଟ୍ରେ ଆପଣ ଯେଉଁଟା ଭାବୁଛନ୍ତି, ସେମିତି କେହି ଏପର୍ଯ୍ୟନ୍ତ ନାହାନ୍ତି ଆଉ ସେମିତି କେହି କହିନାହାନ୍ତି ଯାତ୍ରାରୁ ପଳେଇ ଆସ ବୋଲି।
ଯାତ୍ରାକୁ ନେଇକି ସ୍ୱପ୍ନ ଆଉ କ'ଣ ଅଛି?
ଯାତ୍ରାକୁ ନେଇକି ସ୍ୱପ୍ନ ଅଛି କି ଯାତ୍ରାକୁ ଆପଣ ଯେତିକି ଭଲ ପାଉଥିଲେ ସେତିକି ଭଲ ପାଉଛନ୍ତି, ତାଠୁ ଅଧିକ ଭଲ ପାଆନ୍ତୁ। ଆଉ ଆଗକୁ ଆଗକୁ ଯାତ୍ରାକୁ ଏତେ ଭଲ ପାଆନ୍ତୁ ଯେ ପ୍ରତି ଘରେ ଘରେ ସମସ୍ତେ ଯାତ୍ରା ଦେଖିବାକୁ ଆସନ୍ତୁ।
ଏତିକି ମୋର ଆଶା ଆଉ ମୋର ପର୍ସନାଲି ଇଚ୍ଛା ଅଛି ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନା ମୁଁ ଆପଣମାନଙ୍କୁ ଭଗବାନ ବୋଲି ଭାବିଛି, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସେବା ଅଭିନୟ ଜରିଆରେ କରିବା ପାଇଁ ସ୍ୱପ୍ନ ରଖିଛି। ତ ମୁଁ ଆପଣମାନଙ୍କୁ ବି ମୋ ହୃଦୟରୁ ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ଯଦି ପ୍ରକୃତରେ ମୋତେ ଆପଣଙ୍କ ଭକ୍ତ କି ଆପଣଙ୍କ ସେବକ କି ଆପଣଙ୍କ ପରିବାରର ପିଲାଟିଏ କି ଆପଣଙ୍କ ଅଞ୍ଚଳର ପିଲାଟିଏ କି ଗୋଟେ କଳାକାର ବୋଲି ବି ଭାବୁଥାନ୍ତି, ତାହେଲେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ଏତିକି ରିକ୍ୱେଷ୍ଟ ମୋର ଯେ ଯେତେବେଳେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଶେଷରେ ଯଦି ମୋ ଫିଲିଙ୍ଗସକୁ ଆପଣ ବୁଝିପାରିଛନ୍ତି, ଭଲ ଲାଗିଛି, ତାହେଲେ ଆପଣଙ୍କ ମୁହଁରୁ ଏତିକି ବାହାରୁ ଯେ ଈଶ୍ୱର ଏ ପିଲାଟିର ମଙ୍ଗଳ କରନ୍ତୁ, ୟାକୁ ଭଲ କଳାକାରଟେ କରନ୍ତୁ, ଆଗକୁ ଏ ପିଲାଟି ଯାଉ। ସେତିକି ମୁଁ ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, କାରଣ ଆପଣ ମୋ ଈଶ୍ୱର, ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ନିହାତି ଆପଣ ବହୁତ ଆଗକୁ ଯିବେ, ଈଶ୍ୱର ଆପଣଙ୍କ ମଙ୍ଗଳ କରିବେ। କାହିଁକି ନା ଯେତେବେଳେ ମନ ସ୍ୱଚ୍ଛ ରୁହେ ନା, ସବୁକିଛି ପବିତ୍ର ହେଇଯାଏ, ସବୁକିଛି ଆପେ ଆପେ ମିଳିଯାଏ। ସେହିପରି ଭାବରେ ଯିବା ନୂଆ ନାଟକ ଉପରେ, ଯାତ୍ରା ଧଉଳି। ଆଜିର ନାଟକ ସାଇଲେଣ୍ଟ କିଲର, ଏକ ଭିନ୍ନ ପ୍ରକାର ଶୀର୍ଷକ, ଆର ବିଶେଷତ୍ୱ କ'ଣ?
ସାଇଲେଣ୍ଟ କିଲରର ନାଁଟା ତ ଆପଣମାନଙ୍କୁ ନିହାତି ହାର୍ଟ ଟଚିଂ ଲାଗୁଥିବ, କାରଣ ଏମିତି ନାଁରେ ହୁଏତ ଆଉ ନାଟକ ହେଇନି ପୂର୍ବରୁ। ଆଉ ଏଇ ନାଁର ଗୋଟେ ଖାସିୟତ ହେଉଛି ସାଇଲେଣ୍ଟ କିଲର, ତ ଓଡ଼ିଆଟା ହେଉଛି ନୀରବ ଘାତକ। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍, ସସ୍ପେନ୍ସ ଯେ ସାଇଲେଣ୍ଟ କିଲରଟା କିଏ ହେଇଥିବ, କ'ଣ ହେଇଥିବ। ଆଉ ଯଦି ଆପଣମାନେ ଯାତ୍ରାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କଉଡ଼ି ଖେଳ, ବଦନାମ ଗଳିର ଝିଅ, ଏସବୁ ନାଟକ ବି ଆପଣ ଦେଖିଛନ୍ତି, ଯାହାକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ହର ବାରିକ, ତାଙ୍କରି ନାଟକ ଏଇଟା। ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ହର ସାର୍ଙ୍କ ସାଙ୍ଗରେ କାମ କରିବି। ଆଉ ଆଜି ମୁଁ ବହୁତ ଖୁସି, ମାନେ ଲିଟରାଲି ମୁଁ ଜଗନ୍ନାଥଙ୍କ ରାଣ ପକାଇ କହୁଛି, ମୁଁ ହାର୍ଟଲି ବହୁତ ଖୁସି ଯେ ମୁଁ ହର ସାର୍ଙ୍କ ନାଟକରେ କାମ କଲି। ଆଉ ଏଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ସାଇଲେଣ୍ଟ କିଲର ବାବଦରେ ଯଦି କହିବି, ଏଇଠି ଗୋଟେ ମୋର ଗୋଟେ ପଡ଼ିଛି ଚରିତ୍ର, କବି ଚରିତ୍ରଟିଏ। ମୁଁ କେବେ ଇମାଜିନ୍ ବି କରିନଥିଲି ଯେ ମୋର ଏତେ ସବର, ଏତେ ସିମ୍ପଲ୍ ଗୋଟେ ସୁନ୍ଦର ଚରିତ୍ରଟିଏ ପଡ଼ିବ ବୋଲି। ସାର୍ ମୋତେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସାଇଲେଣ୍ଟ କିଲର ନାଟକ ବହୁତ ମଜାଦାର ହେଇଛି। ମୁଁ ଭାବୁଛି ଆପଣମାନଙ୍କୁ ଦୁଇ ଲାଇନ୍ କହିଦେବି ତା ବିଷୟରେ, କିନ୍ତୁ କହିଦେଲେ ନା ଆପଣ ଯେଉଁ ଟିକେଟ୍ କାଟିକି ଆସୁଛନ୍ତି, ରାତି ଅନିଦ୍ରା ହେଇକି ନିଜ ଘରଠୁ ଅନତି ଦୂରରେ ଯାତ୍ରା ପଡ଼ୁଛି, ଯାଉଛନ୍ତି, ଖରା ବର୍ଷା ଶୀତ ବାଧା ବନ୍ଧନକୁ ଡେଇଁକି ଯାତ୍ରା ଦେଖିବାକୁ ଆସୁଛନ୍ତି, କହିଦେଲେ ସେ ମଜାଟା ଆପଣଙ୍କୁ ଲାଗିବନି। ଖାଲି ଏତିକି କହିବି, ନାଟକଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ପୁରା ୟୁନିକ୍ ନାଟକ, ପୁରା ସୁନ୍ଦର ସଂଳାପ, ସୁନ୍ଦର ଷ୍ଟୋରି, ବହୁତ suspense, comedy, love story, romantic ସବୁ କିଛି ଅଛି। ହସ, ଲୁହ, କାନ୍ଦ ଭରପୁର ଅଛି।
ଏବଂ ଦୀପ ସାର୍ଙ୍କୁ ଯାତ୍ରାରେ କାହାର ଅଭିନୟ ବେଶ ପସନ୍ଦ ଲାଗେ?
ଆକ୍ଚୁଆଲି ଯାତ୍ରାରେ ମୁଁ ଯେତେ ଜଣଙ୍କର ଅଭିନୟ ଦେଖିଲିଣି ଆଉ ଯେତେ ଜଣଙ୍କ ସାଙ୍ଗରେ ଚଳିଣି, ସମସ୍ତଙ୍କ ପାଖରୁ ମୋତେ କିଛି କିଛି ଶିଖିବାକୁ ମିଳୁଛି। ନିଶ୍ଚୟ କାହା ପାଖରେ କିଛି ନା କିଛି ଭଲ ଅଛି, ଯାହା ଫଳରେ କି ସେ ଜବ୍ କରୁଛନ୍ତି, ଯାତ୍ରାରେ ଅଛନ୍ତି, ଦର୍ଶକ ତାଙ୍କୁ ଦେଖୁଛନ୍ତି, ସେ ମଞ୍ଚକୁ ଆସୁଛନ୍ତି। ତ ସମସ୍ତଙ୍କ ଅଭିନୟ ଭଲ ଲାଗେ। କାହାର 100ରୁ 80%, କାହାର 50%, କାହାର 30%, ଏମିତି ସମସ୍ତଙ୍କର କିଛି ନା କିଛି ଭଲ ଲାଗେ।
ଏବଂ ସେଇ ନୂଆ ନାଟକର ଗୋଟିଏ ଛୋଟିଆ ଡାଇଲଗ୍ ଶୁଣିବା।
ଆଜିର ନାଟକରେ ମୁଁ ତ କବି ଚରିତ୍ର, ତ କବିତା କହୁଛି।
କବିତା ଶୁଣିବା।
କାଗଜ ଡଙ୍ଗାରେ ଭାସେ ପ୍ରେମର ଠିକଣା, ଶ୍ରାବଣର ମେଘ ଏଠି ବର୍ଷା ବାଟବଣା। ଏଇ ଦେଖ ବୁଡ଼ିଗଲା ପ୍ରେମର ଆୟୁଷ, ମରିଗଲା ଯୁବକର ଶୋଷ। ଏଇଟା ଗୋଟେ କବିତା ଥିଲା ନାଟକର।
ନିହାତି ଭାବରେ ଦୀପ ଶାହ ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଏବଂ ଜଣେ ନ୍ୟୁ କମର ହିସାବରେ ଭାଇଙ୍କଠୁ ଯେଉଁମାନେ ନ୍ୟୁ କମର ମାନେ ଭିଡ଼ିଓ ଦେଖୁଥିବେ, କିଛି ନା କିଛି ତ ନିଶ୍ଚୟ ଜାଣିପାରିଥିବେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭାଇଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭାଇଙ୍କଠୁ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟିଏ କରନ୍ତୁ। ରହିଲୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।